କେଉଁ ଜୀବ ଭୋଜନ କରିବା ସମୟରେ କାନ୍ଦିଥାଏ? ଅପସନ୍ ଏ ଭାଲୁ, ବି ମାଙ୍କଡ଼, ସି କୁମ୍ଭୀର ଏବଂ ଡି ହାତୀ। ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି କୁମ୍ଭୀର। କୁମ୍ଭୀର ଭୋଜନ କରିବା ସମୟରେ କାନ୍ଦିଥାଏ। ଡେଙ୍ଗୁ ରୋଗ କେଉଁ ଜୀବ ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ବିରାଡ଼ି, ବି କୁକୁର, ସି ମଶା ଏବଂ ଡି ମୂଷା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ମଶା। ମଶା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ। କେଉଁ ଦେଶରେ ସାମ୍ପୁର ଆବିଷ୍କାର ହୋଇଥିଲା? ଅପସନ୍ ଏ ଭାରତ, ବି ଚୀନ, ସି ଜର୍ମାନୀ ଏବଂ ଡି ଆମେରିକା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଭାରତ। ଭାରତରେ ପ୍ରଥମେ ସାମ୍ପୁର ଆବିଷ୍କାର ହୋଇଥିଲା। ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? ଅପସନ୍ ଏ ଜାପାନ, ବି ଚୀନ, ସି ରୁଷ ଏବଂ ଡି ନେପାଳ। 5 ସେକେଣ୍ଡର ସମୟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ। ମଶାର କେତୋଟି ଗୋଡ଼ ଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ପାଞ୍ଚଟି, ବି 10ଟି, ସି ନଅଟି ଏବଂ ଅପସନ୍ ଡି ଛଅଟି। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଛଅଟି। ମଶାର ଛଅଟି ଗୋଡ଼ ଥାଏ। କାଗଜ କେଉଁ ଗଛରେ ତିଆରି ହୁଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ଆମ୍ବ ଗଛ, ବି ବାଉଁଶ ଗଛ, ସି ପଣସ ଗଛ ଏବଂ ଡି ଜାମୁକୋଲି ଗଛ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବାଉଁଶ ଗଛ। ବାଉଁଶ ଗଛରେ କାଗଜ ତିଆରି ହୁଏ। କୁରକୁରି ପ୍ୟାକେଟରେ କେଉଁ ଗ୍ୟାସ୍ ରହିଥାଏ? Option A nitrogen, B helium, C ଅମ୍ଳଜାନ ଏବଂ ଡି ବ୍ୟୁଟେନ୍। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ନାଇଟ୍ରୋଜେନ୍। କୁରକୁରି ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ରହିଥାଏ। କେଉଁ ଜୀବକୁ କୃଷକର ମିତ୍ର କୁହାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ପିମ୍ପୁଡ଼ି, ବି ପ୍ରଜାପତି, ସି ଜିଆ ଏବଂ ଅପସନ୍ ଡି ମହୁମାଛି। ସମୟ ସମାପ୍ତ ହୋଇଯାଇଛି।
ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଜିଆ। ଜିଆକୁ କୃଷକର ମିତ୍ର କୁହାଯାଏ।
ସୂର୍ଯ୍ୟ କିରଣରେ କେତୋଟି ରଙ୍ଗ ଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ଦୁଇଟି ରଙ୍ଗ, ବି ପାଞ୍ଚଟି ରଙ୍ଗ, ସି ସାତଟି ରଙ୍ଗ ଏବଂ ଡି ଚାରୋଟି ରଙ୍ଗ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ସାତଟି ରଙ୍ଗ। ସୂର୍ଯ୍ୟ କିରଣରେ ସାତଟି ରଙ୍ଗ ଥାଏ।
ପ୍ରଶ୍ନ, ଫ୍ରିଜ୍ ପାଣି ପିଇଲେ କେଉଁ ରୋଗ ହୁଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ କ୍ୟାନ୍ସର, ବି ପଥରୀ, ସି ସୁଗର ଏବଂ ଅପସନ୍ ଡି କୋଷ୍ଠକାଠିନ୍ୟ। ଉତ୍ତର ଅପସନ୍ ଡି କୋଷ୍ଠକାଠିନ୍ୟ। ଫ୍ରିଜ୍ ପାଣି ପିଇଲେ କୋଷ୍ଠକାଠିନ୍ୟ ରୋଗ ହୁଏ।